ଆସନ୍ତୁ ପଖାଳ ଖାଇବା। ମୋର ଆଜି ପଖାଳରେ କ'ଣ ଅଛି ଦେଖିବା। ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର ଆଜି ସକାଳୁ ଭିଡ଼ିଓ ଏଇଠୁ ଆରମ୍ଭ ହେଲା। ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ହେଲାଣି 7ଟା। ବୋଉ, ବଡ଼ ବୋଉ ହେରିକା ପାଟି କଲେ, 2 ଦିନ ଯାକ ଖାଇନୁ ପିଇନୁ, ଉଠିକି ଜଲ୍ଦି ଆସେ, ଗାଧୁଆ ପାଧୁଆ କର, ଜଲ୍ଦି ଖା, ଏମିତି ସବୁ ମୋତେ କହିଲେ। ତ ଉଠିକି ଆସିକି ଯେତେବେଳେ ବସିଲି, ଉଠିବାକୁ ଟୋଟାଲି ଇଚ୍ଛା ନୁହଁ। 2 ଦିନ ଓଷା କଲା ପରେ ଜାଣିଥିବେ କେମିତି କ'ଣ ଲାଗେ। ଯଦି ଖାଇ ପିଇକି କରୁଛନ୍ତି ସିଏ ଗୋଟେ ଅଲଗା କଥା, ଯଦି ଅଖିଆ ଅପିଆ କରୁଛନ୍ତି ସିଏ ଗୋଟେ ଅଲଗା ପ୍ରକାର ଇଏ ଲାଗେ। ତ ସକାଳୁ ବସିଥିଲି, ବଡ଼ ବୋଉ ଭିଡ଼ିକି ପୁରା ମୋତେ ତେଲ ଲଗେଇ ଦେଉଛି ମୁଣ୍ଡରେ। ଆଜି ବଡ଼ ବୋଉ ନିଜେ ଲଗେଇ ଦେଉଛି। ହାଇ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆସିବ। ଯେତେ ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଅଧିକା ଅଧିକା ସବସ୍କ୍ରାଇବ୍ ବଢ଼ିବ, ସେତେ ଖୁସି ଲାଗିବ ଆଉ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ବଢ଼ିବ। ଆଉ ଯଦି ସବସ୍କ୍ରାଇବର ହିଁ ବଢ଼ିବେନି, ଲାଇକ୍ ହିଁ କରିବେନି, ସେୟାର କେହି କରିବେନି, ତ ଭଲ ଲାଗିବନି ନା କରିବାକୁ। ହଁ, ଏଇ ତ କରୁଛି, କେହି ଦେଖୁନାହାନ୍ତି, କେହି କରୁନାହାନ୍ତି, ଏଇଆ ହିଁ ଲାଗିବ। ତ ଆଜି ହେଉଛି ମଙ୍ଗଳବାର। କୁମାର ପୂର୍ଣ୍ଣିମାର ଭିଡ଼ିଓ ଲାଷ୍ଟ ଯାଇଥିଲା ଆପଣମାନଙ୍କ ପାଖକୁ। ତାପରେ କାଲି ଗଲା ସୋମବାର। କାଲି ଭିଡ଼ିଓ ବନେଇଥିଲି, କିନ୍ତୁ ପୋଷ୍ଟ କରିବାକୁ ଇଚ୍ଛା ହେଲାନି। ଏଡ଼ିଟିଂ ଏରିଆ କିଛି କରିନଥିଲି, ସେଥିପାଇଁ ଡିଲେଟ୍ କରିଦେଲି, କହିଲି ଥାଉ। ବହୁତ ଟାୟାର୍ଡ଼ ହେଇଗଲି କାଲି। 2 ଦିନ ପୁରା ଉପାସ ପଡ଼ିଗଲା ମୋର। 2 ଦିନ ଉପାସ ତ ପୁରା। ଆଉ ପରଦିନ ଥିଲା କୁମାର ପୂର୍ଣ୍ଣିମା, ରାତିକୁ ଯାଇକି ଖାଇଲି। ଚାନ୍ଦ ପୂଜା କରିସାରିକି, ମାନେ ଓଷା ସରିଲା ପରେ ଚାନ୍ଦ ଭୋଗ ଖାଇକି ପାଣି ଟିକେ ପିଇଲା ପରେ ଆଉ କ'ଣ ଇଚ୍ଛା ହେବ ଗୋଟେ ଉପାସ ରହିକି ଖାଇବାକୁ? କିଛି ଇଚ୍ଛା ହେଲାନି। କାଲି ତ ଗୋଟିଏ ଥର ହିଁ ମାତ୍ର ଖିଆ ହେଲା। ଦ୍ୱିପହରେ ମନ୍ଦିର ଗଲୁ, ଦର୍ଶନ କରିକି ଠାକୁରଙ୍କୁ ଆସିଲୁ। ନା ଖିଆ ନା ପିଆ କିଛି ନାହିଁ। କେବଳ ରୋଷେଇ ସରିଲା ପରେ ଅରୁଆ ଗୋଟିଏ ଥର ହିଁ ଖାଇଲି। ଗୋଟିଏ ଥର ପାଣି ଅଧ ଗ୍ଲାସ୍, କାଲି ଗୋଟେ ଦିନ ଅଧ ଗ୍ଲାସ୍ ମାତ୍ର ପାଣି ପିଇଛି। ଆଜି ମୋ ତଣ୍ଟି ଫିଟୁନି ଟୋଟାଲି, ଖାସ ହେଇକି ଭଲ ଲାଗୁନି ଆଉ ପୁରା ଖାଲି ହାଲିଆ ହାଲିଆ ଲାଗୁଛି। ମୁଁ ଖାଲି ଯେଉଁଠି ବସିଛି ବସିଛି, କିଛି କରିବାକୁ ଇଚ୍ଛା ହଉନି। ତ ଆଜି ସକାଳୁ ଠାକୁର ପୂଜା ଉଠିକି କିଛି କାମ କରିନି। ବଡ଼ ବୋଉ ହେରିକା, ବୋଉ ହେରିକା କହିଲେ, ମୁଣ୍ଡରେ ତେଲ ଲଗେଇନି 2 ଦିନ ହେଲା, ପରଦିନଠୁ ମୁଣ୍ଡ ସଫା ହେଲାଣି। ନାଇଁ, ମୁଁ ତା ପୂର୍ବ ଦିନଠୁ ସଫା କଲିଣି। ମୁଁ କହିଥିଲି ଆଉ ମୁଣ୍ଡ ଆଗ ସଫା କରିଥିଲି। କହିଲି ସକାଳୁ ଉଠିକି କିଏ ସଫା କରିବ ଥଣ୍ଡାରେ ଉଠିକି, ଆଉ ବେଶୀ ଥଣ୍ଡା ହେଇଯିବ, ଯେହେତୁ ଖିଆପିଆ ହେବନି, ପେଟ ଫେଟ ଗରମ ହେବ। ଏମିତିରେ ପେଟ ଫେଟ ଗରମ ହେଇ ଖାସ ଫାସ ହେଉଛି। ମୁଁ କହିଲି ଦେହ ଖରାପ ହେଇଯିବ ବୋଲି ମୁଁ ତା ପୂର୍ବ ଦିନଠୁ ମୁଣ୍ଡ ସଫା କରିଲି। ସେଇ ଦିନଠୁ ମୁଣ୍ଡରେ ତେଲ ଟୋପେ ନାହିଁ, 3 ଦିନ ହେଇଗଲା ପୁରା। ବୋଉ ହେରିକା ଆଜିକି ପାଟି କଲେ, ତେଲ ଲଗା ଆଗ ମୁଣ୍ଡରେ। ବଡ଼ ବୋଉଠୁ ଟାଣିକି ତେଲ ଲଗେଇଲା ମୁଣ୍ଡରେ, ସକାଳେ ତ ଦେଖିଲେ। ତାପରେ ବର୍ତ୍ତମାନ ଗାଧେଇ, ତାପରେ ଯାଇକି ଗାଧୁଆ ପାଧୁଆ ସାରିକି ଚା ଟିକେ ପିଇଲି। ଚା ପିଇ ସାରିକି ଗାଧେଇ ପାଧେଇ ସାରିକି ଗୋଟେ ନୂଆ ରୁଟିନ୍, ତୁଳସୀ ପୂଜା ହେବ ଏ ମାସ ଯାକ ପୁରା। ତୁଳସୀ ସକାଳେ ପୂଜା ହେବ, ମୁରୁଜ ଲିପା ହେବ, ମୁରୁଜ ପକା ହେବ, ତୁଳସୀ ପୂଜା ହେବ, ପୁଣି ସନ୍ଧ୍ୟାବେଳକୁ ଠାକୁରଙ୍କ ଦୀପ ଲାଗିବ। ଏଇଟା ମାସ ଯାକ ପୁରା ଏଇନେ ହେବ, 2 ମାସ ଯାକ ପୁରା। ମାର୍ଗଶିର ମାସ ବି ପୁରା ସେମିତି ହେବ, କିନ୍ତୁ ମୁରୁଜ ପଡ଼ିବନି। ମାର୍ଗଶିର ମାସରେ ପୂଜା ହେବ, ମୁରୁଜ ପଡ଼ିବନି, ଦୀପ ରାତିରେ ଲାଗିବ। 2 ମାସ ଯାକ ମୋର ଗୋଟେ ନୂଆ ରୁଟିନ୍। ଆଉ ଖାସ ହେଉଛି ପ୍ରବଳ, ଖାଇନି ବୋଲି ବୋଉ ପାଟି କଲାଣି, 2 ଦିନ ଯାକ ଓଷା କରି ବସୁଛୁ, ଆଜି ଏପର୍ଯ୍ୟନ୍ତ ହେଲାଣି ଖାଇନି। ଯାଉଛି ବର୍ତ୍ତମାନ ଖିଆ ପିଆ ହେବ। ଆଉ ଚାଲନ୍ତୁ ଦେଖିବା ମୁରୁଜ ଆଜି କେମିତି ପକା ହେଇଛି, ରଙ୍ଗୋଲି। ଖରା ପ୍ରବଳ ଆଜି। ପିଲାଟି ସ୍କୁଲ ଫୁଲ କିଛି ଯାଉନି, ଥଣ୍ଡା ଯେ ଜମାରୁ ଛାଡ଼ୁନି, ନିଶ୍ୱାସ ନେଇପାରୁନି, ଖାଲି ଖଁ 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 ଦିନ ରାତି। ପୁଣି ଏଠି ବାହାର କଲାଣି, ଛି ଉଚ୍ଚରା ଗୋଟିକାର। ଆଜିର ରଙ୍ଗୋଲି ପୁରା ସିମ୍ପଲ୍ ଡିଜାଇନ୍, ମୋତେ ଆସେନି ବୋଲି ମୁଁ କହିଛି ଆଗରୁ। ଏମିତି ବାସ୍ ଖାଲି କରିଦେଇଛି। ଆଉ ହେଲେ ଜଗନ୍ନାଥ, ପ୍ଲିଜ୍ କେହି ହସିବେନି, ମୋତେ ଆସେନି।
ଖାଲି ଗୋଟେ ବିଧି ଅଛି ବୋଲି କରିଦେଲି। ଦାଣ୍ଡ ପଟେ ଯାଇ ପଳେଇ ଆସିଲି। ଖରାକୁ ଗଲା ମାତ୍ରକେ ଆଖି ପୁରା ଇଏ ହେଇଯାଉଛି, ମାନେ ଦେଖାଯାଉନି ଭଲସେ କ୍ଲିଅରରେ। ଆଉ କିଛି ପଳେଇ ଆସିଲି ଯାଇକି। ଆଉ ସକାଳୁ ତେଲ ବଡ଼ ଲଗେଇ ଦେଇଛି, ପୁରା ଛାଣି ଦେଇଛି, ଲଗେଇନି ତ ପୁରା ଛାଣି ଦେଇଛି ତେଲରେ। ଉପୁଡ଼ୁଛି, ଚୁଟି ଝଡ଼ୁଛି ବୋଲି ତେଲ ଲଗାଉନୁ ବୋଲି ଚୁଟି ଝଡ଼ୁଛି, ଭଲରେ ଟାଣିକି ପୁରା ଲଗେଇ ଦେଇଛି। ଚୁଟି ପୁରା ମାନେ ଗରମ ହେଉଛି ପ୍ରବଳ ଜୋରେ ତେଲ ଲଗା ହେଇଛି ବୋଲି। ଏବେ ଯିବା ରୋଷେଇ କରିବା। ପଖାଳ ଆଜି ଖିଆ ହେବ 2 ଦିନ ଉପାସ ପରେ। ଆଉ କିଛି କରିବାକୁ ଇଚ୍ଛା ନାହିଁ, ପଖାଳ ବାସ୍। ଖାଲି ଯାହା ଯେମିତି ଭଜା ଭଜି ସବୁ କରିକି ସାଧା ସିଧାରେ ପୁରା ପଖାଳ, ଯାହା ଯେମିତି ଭଜା ଭଜି କରିକି ଯେଉଁଠି ପଖାଳ ଖାଇଦେବି। ତାପରେ ଦେଖିବା ଆଉ ଭିଡ଼ିଓ ଆଗକୁ ଯାଉଛି କି ନାହିଁ, କି ଏଠି ବନ୍ଦ ହେଉଛି ଏତିକିରେ ଜଣାପଡ଼ିବ। ଚିପ୍ସ ଏରିଆ ଟିକେ କରିକି ଖାଇବି ଆଜି ଭାବୁଛି। ଆଉ ଗୋଟେ କଥା, କାର୍ତ୍ତିକ ମାସର ସୋମବାର ଥାଏ, ସୋମବାର ଗୋଟେ ବାରଣ ଥାଏ, କେଉଁ ଜିନିଷ ଖାଇବ କେଉଁ ଜିନିଷ ଖାଇବନି। ମାସ ଯାକ ତ ପିଆଜ ରସୁଣ ଖାଇବନି, ମୁଁ ଜାଣିଛି ପିଆଜ ରସୁଣ ଖାଇବନି, ସଜନା ଶାଗ, ଛୁଇଁ, ଛତୁ ଏମିତି କେତେ ଗୁଡ଼ିଏ ଜିନିଷ ଖାଇବନି ମାସ ଯାକ ପାଇଁ କହୁଛି। ସୋମବାର ଦିନ ଗୁଡ଼ାଏ ଜିନିଷର ବାରଣ ଅଛି, ଯେମିତି ହବିଷ ଡାଲମା ଆମର ହୁଏ, ଆଳୁ ପଡ଼ିବନି, ବାଇଗଣ ପଡ଼ିବନି, କଖାରୁ ପଡ଼ିବନି। କରିବୁ ତାହେଲେ କ'ଣ ରୋଷେଇ ନେଇକି? ବହୁ ଜଣ ଆଉ କେତେ ଜଣ କହୁଛନ୍ତି ସବୁ ପକେଇକି କରିପାରିବ। ଠାକୁରଙ୍କ ମନ୍ଦିରରେ ଭୋଗ ହେଉଛି, ଶିବଙ୍କ ପାଖରେ ଆମର ଯେତେବେଳେ ଭୋଗ ବସୁଛି ଖେଚେଡ଼ି ଡାଲମା ହେରିକା, ସେତେବେଳେ ଠାକୁରଙ୍କ ପାଖରେ ଭୋଗ ହେଉଛି। ଠାକୁରଙ୍କଠି ଭୋଗ ହେଉଛି ଯଦି ତାହେଲେ ଆମେ କାହିଁକି ଖାଇବାନି? ଏମିତି କେତେ ଜଣ କହୁଛନ୍ତି। ଆଉ କେତେ ଜଣ କହୁଛନ୍ତି ନାଇଁ, ସେଇଟା ନିୟମ ନୁହେଁ ଖାଇବାଟା, ଆମେ ସଜନା ଶାଗ ହେରିକା ସିନା ଖାଇବାନି, ଆଳୁ ବାଇଗଣ ତ ପକେଇକି ଡାଲମାରେ ଖାଇପାରିବା। ମୁଁ ଏତିକି ଜାଣିଛି ଯାହା, କିନ୍ତୁ ମନା କରୁଛନ୍ତି। ଆଉ ଜଣେ ପୁରୀରେ ଆମର ଅଛନ୍ତି, ସିଏ ଥାଇ କହିଲେ ନା ଜଗନ୍ନାଥଙ୍କ ପାଖରେ ଆଳୁ ଭୋଗ ହେଉନି ଅବଢ଼ାରେ। ମୁଁ ଶୁଣିକି ପୁରା ଆଶ୍ଚର୍ଯ୍ୟ, ନା ଆଳୁଟା ଆଇଁଷ ଯାଉଛି ଆଉ ଗୁରୁବାରରେ ଭୋଗ, ମାନେ ଗୁରୁବାର କ'ଣ ଏ କ'ଣ କେଉଁଥିରେ ଖାଉନାହାନ୍ତି ପୁରୀ ଲୋକମାନେ, ଗୁରୁବାରରେ ବି ଆଳୁ କୁଆଡ଼େ ଖାଉନାହାନ୍ତି। ଗୋଟେ ନୂଆ କଥା ମୁଁ ଶୁଣିଲି। କିଛି ପରିବାପତ୍ର ଯଦି ନଥିବ ଘରେ, ଆଳୁ ଆପଣମାନେ ଭାଜିକି, ସିଝେଇକି, ଚକଟିକି, ଯାହା ଯେମିତି କରିକି ଖାଇପାରିବେ, କରି ଚିପ୍ସ ହେରିକା କରିକି ଯାହା ଯେମିତି ଖାଇପାରିବେ, ଆଳୁ ଖାଇବନି। ନୂଆ ରୁଲ୍ ଗୋଟେ ଗୋଟେ ସମସ୍ତଙ୍କଠୁ ଯିଏ ଯାହା କହୁଛି ସେମିତି କରିବା କଥା। କଥାରେ ଅଛି, ଯେ ଦେଶ ଯିବ ସେ ଫଳ ଖାଇବ, ଯୁଆଡ଼େ ଯିବା ସେଇ ଖାଇବା ହିଁ ଖାଇବା। ଆମ ଆଡ଼େ ଏମିତି ଅଛି, ଆମେ ଖାଉଛୁ। ମୁଁ ତ ସବୁ ଖାଉଛି ଇଏରେ ସୋମବାରରେ ସବୁ ଖାଉଛି, ମାନେ କ'ଣ ଗୋଟିଏ ବକ୍ତ ଖିଆ ହେବ, ଡାଲମାରେ ଯେଉଁ ପକା ହେବା କଥା ପନିପରିବା ହେରିକା ମୁଁ ପକେଇକି ଖାଉଛି। କିନ୍ତୁ ବହୁ ଜଣ ଇଏ କରୁଛନ୍ତି ନାଇଁ ଏଇଟା ଖାଇବନି ସେଇଟା ଖାଇବନି। ମୋ ମୁଣ୍ଡ ବହୁତ ଟେନସନ୍ ହେଇଯାଉଛି, କ'ଣ ଖାଇବି କ'ଣ ଖାଇବିନି। ମେନ୍ କଥା ହେଲା ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଅଛି, ଭକ୍ତି ଅଛି, ତାହେଲେ ଆଉ କିଛି ଦରକାର ନାହିଁ, ତୁମେ ଯାହା କରୁଛ କର। ଆଉ ଏତିକି ନିୟମ, ଗୋଟିଏ ବକ୍ତ ଖିଆ ହେବ, ପାଣି ପିଆ ହେବ। ମୁଁ କାଲି ଗୋଟେ ଦିନ ଖାଲି ଅଧ ଗ୍ଲାସ୍ ପାଣି ପିଇଛି, ଖାଇ ଦେଇଛି ପେଟେ ହେବ। ଆଜିକି ଆଉ ଗୋଡ଼ ହାତ ଉଠିବାକୁ ଇଚ୍ଛା ହେଉନି। ଚାଲି ଯାଉଛି, ରୋଷେଇ କଲେ ଖିଆ ହେବ। ଆଉ ବୋଉ ତାର ଗାଧେଇକି ଆସିକି ପାଟି କଲାଣି, ଏତେ ବେଳ ଯାଇ କିଛି କରୁନୁ ଖାଇବାକୁ। କହିଲେ ହଉ ଯାଉଛି କରିବି। ଯିବା ଦେଖିବା ଆଉ କ'ଣ କ'ଣ ସବୁ ହେବ ଆଉ ରୋଷେଇବାସ। ଆଉ ରୋଷେଇ ସରିଲା ପରେ ପଖାଳ ଆଣିଛି ଖାଇବାକୁ। ମୁଁ ଆଜି କରିନି, ବୋଉ ଆଜି ସବୁ କରିଛି। ଚିପ୍ସ, ଆଳୁ, ପୋଟଳ ହେରିକା ସବୁ ଭାଜିଛି, ଦେଶୀ କାଙ୍କଣକୁ ଚିପ୍ସ କରି ନେଇଛି। ମୁଁ କାକୁଡ଼ି କାଟିନି ବି, ଏମିତି ନେଇକି ଆସିଛି ଖଣ୍ଡଟେ ପୁରା, କହିଲେ କାମୁଡ଼ି କାମୁଡ଼ି ଏମିତି ହିଁ ଖାଇଦେବି। ବାଡ଼ିରୁ କଞ୍ଚା ଲଙ୍କା ଆସିଥିଲା। ଆଗଟା ଖାଇଦିଏ, ତାପରେ କଥା ହେବା। ଦେଶୀ କାଙ୍କଣ ଆଉ ପୋଟଳ ଚିପ୍ସ ହେଇଛି। ମୁଁ ଆଜି କିଛି କଲିନି, ବସିଲି ଧୀରେଇକି, ବୋଉ ତାର କରିକି ଦେଲା। ତା ଦ୍ୱିପହରେ ଖାଇ ପିଇ ଦେଇକି ପଖାଳ ଦେଖିଲେ କେମିତି କ'ଣ ହେଲା। ରୋଷେଇ କରିନି, ମୁଁ କହିଲି ରୋଷେଇ କରିବି ବୋଲି, ବୋଉ ତାର ଆସିକି ସବୁ କଲା। ମୁଁ ଖାଲି କଟାକଟି କରିକି ଥୋଇଦେଲି, ସେ ତାର ରୋଷେଇ କଲା। ମୁଁ କିଛି କରିନି, ମୁଁ କହିବି ପାରୁନି, ମୋ ତଣ୍ଟି ଫିଟୁନି। ବୋଉ ତାର ସବୁ ରୋଷେଇବାସ କଲା। ତାର ଖାଇଦେଲି ଯେଉଁ ମାତ୍ରେ ମୋ ଗୋଡ଼ ହାତ ମୁଁ ଆଉ ଚାଲିପାରିଲିନି, ଗୋଟେ ଏଠୁ ଉଠିକି ଧୋଇ ହେବାକୁ ବି ଯାଇପାରିଲିନି। ତାପରେ ଶୋଇପଡ଼ିଲି। ପଖାଳ ଖାଇସାରିଲା ପରେ ନିଦ କେତେ ବଢ଼ିଆ ସେ ହୁଏ ଜାଣିଥିବେ। ମୁଁ ଶୋଇଛି, ଆମ ଫ୍ରିଜ୍ରୁ ପାଣି ଗଳିକି ମୋର ସେଜ ପୁରା ଓଦା ହେଇଗଲାଣି, ମୁଁ ଜାଣିନି। ବୋଉ କହିଲା, ତୁ ଶୋଇଛୁ କେତେ ନିଦରେ, ଫ୍ରିଜ୍ରୁ ପାଣି ବାହାରିକି ପୁରା ଓଦା ହେଇଗଲାଣି ସେଜ ହେରିକା, ତୁ ଘୋଡ଼ିଆ ଘୋଡ଼ିକି ଶୋଇଛୁ ହେଲେ। ମୁଁ କହିଲି, ନିଦ ତ ହେଇଛି, ବଢ଼ିଆ ନିଦ ଗୋଟେ, ପଖାଳ ଯେଉଁ ଖାଇଦେଇଛି। ତାପରେ ଉଠିକି ପଢ଼ାପଢ଼ ହେଉଛି। ସନ୍ଧ୍ୟା 6:30 ହେଲାଣି ଆସିକି ଏବେ। ସନ୍ଧ୍ୟା ଦେଇଦେଲି। ନୂଆ ରୁଟିନ୍ ତ କହିଥିଲି। ଦୀପ ହେରିକା ଦିଆଦି କରିକି ପ୍ରାର୍ଥନାଟା ମୋର ସବୁବେଳେ ହୁଏ। ସବୁ ସାରିକି ବର୍ତ୍ତମାନ ଆସିକି ବସିଛି, ଟିଭି ଲାଗିଛି, ଦେଖୁଛି। ଆଉ କିଛି କରିବିନି। ୟା ପରେ ରୁଟି ହେରିକା ହେବ, ତରକାରୀ ପତ୍ର ହେବ, ସବୁ ସାଧାରେ, ବିନା ପିଆଜ ରସୁଣ। ସାଧା ମାନେ ବିନା ପିଆଜ ରସୁଣ। ଯାହା ଦେଖିବା କରିବା। ବୋଉ ତାର ଏବେ କ'ଣ କରୁଛି ଖାଇବା ପିଇବାକୁ, ବୋଧେ ଜଳଖିଆ ହେରିକା କ'ଣ। ଆଉ ତ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ।